ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our YouTube channel. ଆଉ ଏକ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ବାହାରିଲୁ ଦେଓଝର ୱାଟରଫଲ୍ ଗାଧୋଇବା ପାଇଁ। ତ ଚାଲନ୍ତୁ, ବେଶୀ କିଛି ନ କହି ଦେଖା ହେବା ଡାଇରେକ୍ଟ ରାଇଡ଼୍ରେ। ଚାଲନ୍ତୁ।
ସୋ ଫାଇନାଲି ସାଙ୍ଗମାନେ, ଆମେ ଏବେ ପେଟ୍ରୋଲ ପକାଇ ସାରିଲୁ। ଏବେ ଆମେ ଦେଓଝର ରାସ୍ତାରେ ବାହାରିଲୁ। ତ ଏଇ ଦେଖନ୍ତୁ, ଆମର ମାମୁଁ ଠିଆ ହେଇଛନ୍ତି ଏଠି।
Hold me close till I get up. Time is barely on our side. I don't wanna waste what's left.
ଆମେ ଏବେ ଫାଇନାଲି ପହଞ୍ଚିଗଲୁ ହିନ୍ଦୋଳ ଏନ୍ଏସିରେ, ଏଣ୍ଟ୍ରି ମାରିଲୁ। ଏବେଠୁ ଆମର ଘାଟି ଏରିଆ ଷ୍ଟାର୍ଟ ହେଲା।
Waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go.
Show finally ଆମେ ଜଙ୍ଗଲ ରାସ୍ତା ଭିତରେ ପଶିବୁ।
We to ଦେଓଝର। ତ ଚାଲନ୍ତୁ। ସୋ ସାଙ୍ଗମାନେ, ଆପଣ ଯଦି ଦେଓଝରକୁ ଯାଉଛନ୍ତି, ତ ଆପଣମାନଙ୍କୁ ଏଇଭଳି କିଛି ରାସ୍ତାରେ ଯିବା ପାଇଁ ପଡ଼ିବ, ଯେଉଁଟାକି 12 କିଲୋମିଟର ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ଏଇଭଳି ରୋଡ଼ରେ। ତ ଏଠି ନେଟୱାର୍କ ବି ନାହିଁ କି ଆପଣ ମ୍ୟାପ୍ ବି ଦେଖିପାରିବେନି। ଏଠି ଆପଣମାନଙ୍କୁ ଟିକେ ଧ୍ୟାନ ଦେଇ ଆସିବାକୁ ପଡ଼ିବ।
ସୋ ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଜଙ୍ଗଲ ଇଏ ସବୁ ଅଛି। ଇଏ ତ କିଛି ନୁହେଁ, ଆମେ ମାତ୍ର 2 କିଲୋମିଟର ଭିତରକୁ ଆସିଛୁ। ଆଗକୁ ଆମେ ଆହୁରି 10 କିଲୋମିଟର ଭିତରକୁ ଯିବୁ। ତ ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ।
ଆପଣମାନଙ୍କୁ ବାଟରେ ଗଲାବେଳେ କିଛି ଏଇଭଳି ସବୁ ଛୋଟ ଛୋଟ ନାଳ ଦେଖିବା ପାଇଁ ମିଳିବ, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି।
ସୋ ଫାଇନାଲି ସାଙ୍ଗମାନେ, ଆମର ଗାଡ଼ି ଫସି ଯାଇଛି ପାଣି ଭିତରେ। ଏବେ ଆମର ଟଣା ଚାଲିଛି ଗାଡ଼ିକୁ। ତ ଫାଇନାଲି ଆମର ଗାଡ଼ି ବାହାରିଗଲା। ତ ଦେଖିପାରୁଥିବେ ନେଚର। ଚାଲନ୍ତୁ ଯିବା।
Through the wastelands, through the highways, and on.
ଭାଇମାନେ, ଆପଣମାନେ ବିଶ୍ୱାସ କରିବେନି, ଏତେ କାଦୁଅ, ଗାଡ଼ି କେମିତି ଯିବ ଭାବୁଛି। ଓ ଭାଇ, ଓ ଭାଇ, ଓ।
ସୋ ସାଙ୍ଗମାନେ, ଦେଓଝର ଯିବା ବାଟରେ ଆପଣମାନଙ୍କୁ ଏଠି ଗୋଟେ ଫରେଷ୍ଟ ରେଞ୍ଜ ଅଫିସ୍ ଗୋଟେ ଦେଖିବା ପାଇଁ ମିଳିବ, ଯେଉଁଠିକି ଆମର ଫରେଷ୍ଟର ଭାଇମାନେ ବନ୍ୟଜନ୍ତୁମାନଙ୍କୁ ଦେଖାରଖା କରୁଛନ୍ତି ଏଠି ରହିକି, ଦେଖିପାରୁଥିବେ। ଫାଇନାଲି ସାଙ୍ଗମାନେ, ଆମେ 12 କିଲୋମିଟର ଜଙ୍ଗଲକୁ କ୍ରସ୍ କରିଲା ପରେ ଏବେ ଆମେ ଆସି ପହଞ୍ଚିଗଲୁ ରୋଡ଼ ଉପରେ। ତ ଦେଖନ୍ତୁ, ରାଇଟ୍ ସାଇଡ଼୍କି ଯେଉଁ ରାସ୍ତାଟା ଅଛି, ଏପଟୁ ଗଲେ ଆପଣ ଡ଼ାବରଖୋଲ ୱାଟରଫଲ୍କୁ ଯିବେ। ବଟ୍ ଆମେ ଏବେ ଯିବୁ ଫାଷ୍ଟ ଦେଓଝରକୁ। ତ ଚାଲନ୍ତୁ ଯିବା ଡାଇରେକ୍ଟ ଦେଓଝର, ଦେନ୍ ଦେଓଝରରୁ ଫେରିଲେ ଯିବା ଡ଼ାବରଖୋଲ। ତ ଚାଲନ୍ତୁ।
Hold me close till I get up. Time is barely on our side.
ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଦେଓଝରରେ। ତ ଚାଲନ୍ତୁ ଯିବା, ଗାଡ଼ି ପାର୍କିଂ କରିକି ଯିବା ଦେଓଝର। ଫାଇନାଲି ଆମେ ଆସି ପହଞ୍ଚି। ଏଇଠୁ କେତେ କିଲୋମିଟର ହବ ଦେନା ଭାଇ ଭିତରକୁ? ଏଇଠୁ ନାହିଁ ମ, 1 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ।
ଚଡ଼ି ପିନ୍ଧି ରଖି ଯାଉଛନ୍ତି ଗାଧୋଇବା ପାଇଁ। ବୁଝିଲି।
ସୋ ଫାଇନାଲି
ପହଞ୍ଚି ନାହାନ୍ତି ବେ।
ପହଞ୍ଚିନ, ଟିକେ ହାଲକା ଅଛି। ଚାଲ ଦେଖା ହେବା ଆଗରେ।
My God.
ଭାଇ, ଏତେ ଜଙ୍ଗଲ ଗଛ ପତ୍ର ଦେଖି ପୁରା କାବା। ଇଏ ଆମର ହେଲେ ଡ୍ରେସ୍ ଖୋଲା ବାବା ଚିହ୍ନା ଭାଇ ଆମର। ଭାଇ, ୱାଟରଫଲର ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ। ଭାଇ, ପୁରା ଗଛ। ତ ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଗଲୁ ଦେଓଝର ୱାଟରଫଲରେ। ତ ଦେଖିପାରୁଥିବେ କେତେ ଲୋକ। ତ ୱାଟରଫଲର ମଜା ନିଅନ୍ତୁ।
ସୋ ସାଙ୍ଗମାନେ, ଇଏ ହେଲା ଆମର ଦେଓଝର। ଦେଖିପାରୁଥିବେ ପ୍ରକୃତିର ଗୋଟେ ସୁନ୍ଦର ଜିନିଷ। ତ ଭାଇ, ଝରଣାଟା ପୁରା ଭାଇ ମାଇଣ୍ଡ ବ୍ଲୋଇଂ, ପୁରା ଗଜବ। ଭାଇ, ଥରେ ବୁଲିବା ପାଇଁ ଏଠିକି ଆସନ୍ତୁ ଭାଇ, ଆପଣଙ୍କୁ ଭାଇ ପୁରା ମସ୍ତ ଲାଗିବ। ଆଉ ଆପଣମାନେ ଚାହିଁଲେ ଏଠି ଭୋଜି ବି କରିପାରିବେ ସାଙ୍ଗମାନେ।
ଆମେ କହିବୁ କି?
କାମ ନାହିଁ ତମର ସାରେ।
ଦେଖିନି, ଉଠା ଫଟୋ ଗାଡ଼ି ଉଠା ହେଲାଣି।
ଖାଇବା ଖାଇବା।
ଛଡ଼ା ବାହାରିଥିଲି।
ଭାଇ, ଦେଖାଯାଉଛି ତ ପୁରା ମସ୍ତ। କେମିତି ଦେଖିବା।
କୋଉ ତିନିଟା ଗାଡି ଏଟା ଆମର ଏଇଖୁଣି ବାହାର
ଗଜବ। ଭାଇ, ଆମ ସବସ୍କ୍ରାଇବର ମାନଙ୍କୁ ଟିକେ କହିଦିଅ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ।
କ'ଣ ସବସ୍କ୍ରାଇବ୍ କରିବା? ଆମର ତ ଦହିବରା ତ ଖାଇଲ ଆଉ।
ନାଇଁ, ଦହିବରା ଭାଇ ତମର ପୁରା ବେଷ୍ଟ ଥିଲା। ଆଉ କେମିତି କ'ଣ ଏଠି ସବୁ ଲୋକମାନେ ଆସୁଛନ୍ତି?
ଆଉ ଲୋକ ତ ଆସୁଛନ୍ତି ପ୍ରବଳ, ସିଜନରେ ଆସିବେ 9 ବର୍ଷ ପରେ ଆଉ।
ହଉ ଭାଇ, ଧନ୍ୟବାଦ। ବାହାରିଲୁ।
ଫାଇନାଲି ଆମେ ଦେଓଝରକୁ ଏନ୍ଜୟ କରି ସାରିଲୁ। ଏବେ ଆମେ ବାହାରିଲୁ ଡାବରାଖୋଲ। ତ ଚାଲ ଯିବା ଡାବରାଖୋଲକୁ, ଚାଲ। ତ ଆମେ ଫାଇନାଲି ଏଇ ରୋଡ଼ରେ ଆସିଥିଲୁ, ଏବେ ଯାଉଛୁ ଡାବରାଖୋଲକୁ। ତ ଚାଲନ୍ତୁ ଯିବା ଡାବରାଖୋଲ।
Hold me close till I get up. Time is barely on our side. I don't wanna waste what's
ଭାଇ, ଯଦି ଆପଣମାନେ ଡାବରଖୋଲ ବୁଲିବା ପାଇଁ ଆସୁଛନ୍ତି, ତ ଏଇଟା ଗୋଟେ କଥା ମନେ ରଖିଥିବେ, ଏଇଭଳିଆ ରୋଡ଼ରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ଭାଇ, ଦେଖନ୍ତୁ ଭାଇ, କୋଉ ଭଳିଆ ଜଙ୍ଗଲ ହେଇଛି। ସୋ ଫାଇନାଲି ଆମେ ଅଧା ବାଟରେ ପହଞ୍ଚିଗଲୁ, ମାନେ ଜଙ୍ଗଲ ମଝିରେ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଅଛୁ ଜଙ୍ଗଲ ମଝିରେ। ତ ଆମେ ବର୍ତ୍ତମାନ ଆହୁରି 2-3 କିଲୋମିଟର ଚାଲି ଚାଲି ଯିବା ପାଇଁ ପଡ଼ିବ ଜଙ୍ଗଲ ମଝିରେ। ତ ଚାଲନ୍ତୁ, ଦେଖା ହେବା ଡାଇରେକ୍ଟ ଜଙ୍ଗଲ ମଝିରେ। ଆଉ ଚାଲନ୍ତୁ ସାଙ୍ଗମାନେ, ମୋତେ ପୁରା ଆମାଜନ ଜଙ୍ଗଲ ଭିତରେ ବସିଲା ଭଳି ଲାଗୁଛି। ପୁରା ଫିଲିଂ ପୁରା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଦେଖିଲା ପରେ ଯେମିତି ରିଏଲ୍ ଭଳି ଲାଗୁଛି।
ବଢିଆ ଜିନିଷଟା ନେଇକି ଆସିଛ, ବଢିଆ ଜିନିଷଟା ନେଇକି ଆସିଛ।
ସୋ ସାଙ୍ଗମାନେ, ରାସ୍ତାରେ ଆମର କିଛି ଭାଇମାନେ ଦେଖା ହେଇଗଲେ। ତ ଭାଇ, ଆପଣମାନେ ବିଶ୍ୱାସ କରିବେନି, ଏତେ ବଡ଼ ଜଙ୍ଗଲରେ ଲୋକମାନେ ଖାଲି ଝରଣାକୁ ଗାଧୋଇବା ପାଇଁ ଯାଉଛନ୍ତି। ଭାଇ, ମାଇଣ୍ଡ ବ୍ଲୋଇଂ ପୁରା। ଭାଇ, ଟାଇମ୍ ଏବେ ହେଇଛି ଆମର ଜଷ୍ଟ 12ଟା 47। ଆପଣମାନେ ଦେଖିପାରୁଥିବେ, ଏତେବେଳୁ ଭାଇ ଅନ୍ଧାର ଟିକେ ଟିକେ ହେଲାଣି। ତ ଭାଇ, ଭୟ ବି ଲାଗୁଛି, କାରଣ ଆମେ ଏ ଜଙ୍ଗଲରେ ନୂଆ। ତ ଯାହା ବି ହଉ ଭାଇ, ନେଚର ତ ପୁରା ବୋବାଲ। ଚାଲି ଚାଲି ପୁରା ହାଲିଆ ହେଇସାରିଲେଣି।
ଅବସ୍ଥା ଢିଲା।
ପୁରା ପେଲି ହଉଛନ୍ତି, ଦେଖିପାରୁଛନ୍ତି।
ଢିଲା ଢିଲା।
ଭାଇ, ଗାଧୋଇବା ଆସିବେନି।
We'll go through the wastelands, through the highways, till my shadow turns to sun rays.
ଏ ଭାଲୁ, ଏ ଭାଲୁ।
And on and on we'll go.
Show guys, ଆମର ପୁରା ହାଲତ ପୁରା ବେହାଲ। ଓ ଭାଇ, ଭାଇ, ଦେଖନ୍ତୁ ଭାଇ, ଓ ଭାଇ।
ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଡାବରାଖୋଲରେ।
ଫାଇନାଲି ଆମେ ଏବେ ଗାଧୋଇ ସାରିକି ବାହାରିଲୁ ଘରକୁ। ଚାଲନ୍ତୁ, ଦେଖା ହେବା ଘରେ।
Hold me close till I get up. Time is barely on our side. I don't wanna waste what's left. The storms we chase.
Finally ଆମେ ଘରକୁ ଯିବା ପାଇଁ ରେଡ଼ି।
ଡ଼ାବରଖୋଲରେ ଗାଧି ଆପଣଙ୍କୁ କେମିତି ଲାଗିଲା ନାଇଁ?
ବହୁତ ଭଲ ଲାଗିଲା, କିନ୍ତୁ କଷ୍ଟ ପ୍ରବଳ ଚାଲି ଚାଲି ଯିବାର। ଚାଲି ଚାଲି ଯିବାର କଷ୍ଟ ବହୁତ।
To the highways, till my shadow turns to sun rays. And on and on we'll go.
Show finally ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଆମ ଗାଁରେ। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଆମ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର ନିଶ୍ଚୟ କରିବେ ଆପଣମାନଙ୍କ ସାଙ୍ଗସାଥିଙ୍କ ସହିତ। ଆଉ ହଁ, ଆମ ଭିଡ଼ିଓରେ ଗୋଟେ କମେଣ୍ଟ ନିଶ୍ଚୟ କରିବେ। ଆପଣଙ୍କର ଗୋଟିଏ ଛୋଟ କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରିବ ଆଗକୁ ଭଲ ଭଲ ଭିଡ଼ିଓ ବନାଇବା ପାଇଁ। ଏ ଭିଡ଼ିଓଟିକୁ ବହୁତରୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଟେଷ୍ଟ ଭିଡ଼ିଓ ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ଏକ ନୂଆ ବ୍ଲଗ୍ରେ ଦେଖା ହେବ। ଚାଲନ୍ତୁ, ଜୟ ଜଗନ୍ନାଥ।